ଶେଷ ହେଲା କଟକ ମହାନଗର ନିଗମର ଡେପୁଟି ମେୟର ନିର୍ବାଚନ। ଡେପୁଟି ମେୟର ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ 49 ନମ୍ବର ୱାର୍ଡର ବିଜୁ ଜନତା ଦଳର କର୍ପୋରେଟର ପ୍ରାର୍ଥିନୀ ଡକ୍ଟର ଦମୟନ୍ତି ମାଝୀ। ଡେପୁଟି ମେୟରରେ ନିର୍ବାଚିତ ହେବା ପରେ କ'ଣ ରହିଛି ତାଙ୍କ ପ୍ରତିକ୍ରିୟା, ସେ ନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ବଳରାମ ନାୟକ।
ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। କଟକ ମହାନଗର ନିଗମର ଡେପୁଟି ମେୟର ପାଇଁ ଯେଉଁ ଲବି ଥିଲା, ସେ ଲବିରେ ଆଜି ଉତ୍ତୀର୍ଣ୍ଣ ହୋଇଛନ୍ତି 49 ନମ୍ବର ୱାର୍ଡ଼ର ଦମୟନ୍ତି ମାଝୀ, ଯିଏକି ବର୍ତ୍ତମାନ ଡେପୁଟି ମେୟର ପଦବୀ ବର୍ତ୍ତମାନ ଆଜିଠାରୁ ତୁଲେଇବେ ଏବଂ ଆଜି ସେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ଯେଉଁଥିପାଇଁ ସେ ବର୍ତ୍ତମାନ ସମସ୍ତ ଶ୍ରେୟ ଦେଉଛନ୍ତି 49 ନମ୍ବର ୱାର୍ଡ଼ର ଏବଂ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ନିଶ୍ଚିତ ଭାବେ ଆପଣଙ୍କୁ ପ୍ରଥମେ କାମୟାବ ଟିଭି ତରଫରୁ ସ୍ୱାଗତ ଜଣାଉଛି। କଟକ ମହାନଗର ନିଗମର ଡେପୁଟି ମେୟର ହିସାବରେ ଆପଣ ବର୍ତ୍ତମାନ ନିର୍ବାଚିତ ହୋଇଛନ୍ତି, କ'ଣ ଆପଣଙ୍କର ରହିବ ମୁଖ୍ୟ ଆଭିମୁଖ୍ୟ?
ମୁଖ୍ୟ ଇଏ ରହିବ ମାନେ ଆମର ଯେଉଁ ଯେତିକି ସମସ୍ୟା ଅଛି ସେଇଟାକୁ କେମିତି ଲୋକମାନେ ସମାଧାନ କରିପାରିବେ, ସେଇଟା ମୋର ମୁଖ୍ୟ କାମ।
ରାଜନୀତି ମଇଦାନକୁ ଓହ୍ଲେଇଛନ୍ତି, ଛାତ୍ର ଜୀବନରୁ ବର୍ତ୍ତମାନ ରାଜନୀତି ମଇଦାନକୁ ଓହ୍ଲେଇଛନ୍ତି, ସିଏମ୍ସିର ଗୁରୁ ଦାୟିତ୍ୱ ବର୍ତ୍ତମାନ ଗ୍ରହଣ କରିବେ, କେଉଁଭଳି ଭାବରେ ଦାୟିତ୍ୱକୁ ନିର୍ବାହ କରିବେ?
ମୁଁ ତ ନିଜେ ଗୋଟେ ସ୍ଲମ୍ ଏରିଆରେ ରହୁଥିଲି, ଏତେ ସଂଘର୍ଷ କରିକି ମୁଁ ଆଜି ଏତେ ଯାଏଁ ପଢ଼ିଛି, ତ ସେ ସଂଘର୍ଷର ମିନିଂଟା ମୁଁ ଜାଣିଛି, କେମିତି ଲୋକମାନେ କେତେ କଷ୍ଟ କରିକି ରହୁଛନ୍ତି। ତ ଯାହା ବି ସରକାରଙ୍କ ଯୋଜନା ପହଞ୍ଚି ପାରୁନି ଲୋକମାନଙ୍କ ପାଖରେ, ଆଉ ଯାହା ବି ଆମର ପ୍ରୋବ୍ଲେମ୍ ଗୁଡ଼ା ଅଛି ଯେଉଁ ଏରିଆରେ, ସେଇଟା ମୁଁ ସମ୍ପୂର୍ଣ୍ଣ ପହଞ୍ଚାଇବାକୁ ଚେଷ୍ଟା କରିବି।
49 ନମ୍ବର ୱାର୍ଡ଼ରୁ ବିଜୟ ହୋଇଥିଲେ, ଆଜି ପୁଣି ଡେପୁଟି ମେୟର ପଦବୀ ପାଇଛନ୍ତି, ଏଇ ଯେଉଁ ବିଜୟର ଶ୍ରେୟ କାହାକୁ ଦେବେ?
ବିଜୟର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ, ଆଉ ମୋର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ସାର୍ଙ୍କୁ, ଆଉ ଚଳିତ ବିଧାୟକ ସୌଭିକ ବିଶ୍ୱାଳ ସାର୍ଙ୍କୁ, ଆଉ ଆମର ଯେଉଁ ଜିଲ୍ଲା ଅଛନ୍ତି ଆମର ଦେବାଶିଷ ସାମନ୍ତରାୟ ସାର୍ଙ୍କୁ, ଆଉ ଆମର 49 ନମ୍ବର ୱାର୍ଡ଼ର ସମସ୍ତ ବିଜୁ ଜନତା ଦଳର କର୍ମୀମାନଙ୍କୁ ଆଉ ୱାର୍ଡ଼ବାସୀଙ୍କୁ ମୁଁ ଶ୍ରେୟଟା ଦେବି।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଡେପୁଟି ମେୟର ଯିଏ ଅଛନ୍ତି ଦମୟନ୍ତି ମାଝୀ, ସେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ନିଶ୍ଚିତ ଭାବେ ଶ୍ରେୟ ସେ ଦେବେ ପୂର୍ବତନ ବିଧାୟକ ଚୌଦ୍ୱାର କଟକର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ପଟ୍ଟନାୟକଙ୍କୁ ସେ ତାଙ୍କର ଶ୍ରେୟ ଦେଇଛନ୍ତି। ଏବଂ ଏଇ ଯେଉଁ ଗୁରୁ ଦାୟିତ୍ୱ ତାଙ୍କର ରହିଛି, ଛାତ୍ର ଜୀବନରୁ ସେ ବର୍ତ୍ତମାନ ଆରମ୍ଭ କରିବେ ତାଙ୍କ ରାଜନୀତି ଏବଂ ନିଶ୍ଚିତ ଭାବେ ଡେପୁଟି ମେୟର ଭଳି ଯେଉଁ ପଦବୀକୁ ସେ ନିଶ୍ଚିତ ଭାବେ ତୁଲେଇବେ ଏବଂ କଟକବାସୀ ବହୁତ କିଛି ଆଶା କରିଛନ୍ତି କଟକ ମହାନଗର ନିଗମରୁ, ସେ ତାଙ୍କର ଏ ଦାୟିତ୍ୱ ନିଶ୍ଚିତ ତୁଲେଇବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଏବେ ଅପେକ୍ଷା କେଉଁଭଳି ଭାବରେ ଡେପୁଟି ମେୟର ତାଙ୍କ କାର୍ଯ୍ୟ ତୁଲାଉଛନ୍ତି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।